ରାଜ୍ୟରେ ଦିନକୁ ଦିନ ଗୋ ମାଫିଆମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। 2 ଦିନ ପୂର୍ବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବିକାଶ ଦାସ ନାମକ ଏକ ଯୁବକଙ୍କ ଉପରେ ଗୋ ମାଫିଆମାନେ 14 ଚକିଆ ଟ୍ରକ୍ ଚଢ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ଏବେ ସେ ତାଙ୍କର ଦୁଇ ଗୋଡ଼ ହରାଇ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାରମ୍ବାର ପୋଲିସ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ରାଜ୍ୟ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଗୋ ତସ୍କରୀ ଓ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏହା ଉପରେ କାହାରି ଅଙ୍କୁଶ ନଥିବା କହିଛନ୍ତି ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା। ରାଜ୍ୟ ସରକାର ତୁରନ୍ତ ମାଫିଆମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ 5 ଲକ୍ଷ ଟଙ୍କାର ସହାୟତା କରିବା ସହ ଆକ୍ରମଣ କରିଥିବା ଦୋଷୀଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ମଧ୍ୟ ଗୋମାତାଙ୍କ ପାଇଁ ଗୋ-ଶାଳା ନିମନ୍ତେ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ।
ରାତି 3ଟା ବେଳକୁ ଆମେ ଗାଈ ଗାଡ଼ି ଧରିବାକୁ ଯାଇଥାଉ। ତ ସାର୍ମାନେ ଥାଆନ୍ତି ଆମ ମାନେ ସିକ୍ୟୁରିଟି ଫୋର୍ସ, ମାନେ ଯେଉଁ କ'ଣ କୁହନ୍ତି ତାଙ୍କୁ, ସିକ୍ରେଟ୍ ସିକ୍ୟୁରିଟି ଫୋର୍ସ, ଯିଏ ତାମାନେ କରୁଛନ୍ତି, କାହିଁକିନା ପ୍ରାୟତଃ ସବୁ ବିକ୍ରି ହେଇଯାଉଛନ୍ତି ବୋଲି ସେମାନଙ୍କୁ ଆମେ ଫୋନ୍ କରୁନୁ। କିନ୍ତୁ ଆମେ ଯାହା ସହିତ ଯାଇଥିଲୁ, ସିଏ ହିଁ, ସେ ସାର୍ ବହୁତ ବଢ଼ିଆ ଆଉ ସିଏ ହିଁ ଧରନ୍ତି ସବୁ ଜିନିଷ।
ତ ହଠାତ୍ ଏଇ ଗାଡ଼ି ଦୁର୍ଘଟଣା କେମିତି ହେଲା?
ଗାଡ଼ି ଦୁର୍ଘଟଣା ହେଲା ତାମାନେ ଆମେ ଜଗିଛୁ, ସାର୍ ଏମାନେ ଥାନା ଭିତର ପଟକୁ ଅଛନ୍ତି, ମୁଁ ଏପଟ ସାଇଡ଼୍ରେ ଅଛି ଡିଭାଇଡ଼ର ମଝିରେ। ତ ସିଏ ପାଖକୁ ଆସିଲେ ମୁଁ କଣ୍ଟା ଫଣ୍ଟା ପକେଇଦେବି ବୋଲି ଭାବିଥିଲି। ତ ସେଇ ଟାଇମ୍ରେ ସେ କ'ଣ କଲେ, ସେ ଗାଡ଼ିକୁ ଇନଫର୍ମେସନ୍ କିଏ ଗୋଟେ ଆଗରୁ ଦେଇଥିଲା କି ପିଲା ଅଛି ମଝିରେ, ମଝିଆ ମଝି ଅଛି ବୋଲି।
ତାପରେ?
ପିଲା ମଝିଆ ମଝି ଅଛି ବୋଲି। ତ ସିଏ ତାମାନେ ତାର ମାଇଣ୍ଡରେ ସେ ଏଇଆ ନେଇକି ଆସିଲା କି ଥାନା ସାମ୍ନାରେ ଯେଉଁଠି ବି ଥିବ ମୁଁ ତାକୁ ଚଢ଼େଇଦେବି ବୋଲି। ସେ ପୁରା ଅଚାନକ ଥିଲା ଡିଭାଇଡ଼ର ଉପରେ ଚଢ଼ାଇଲା।
ଇଏ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା ଉଦ୍ୟମ କରାଯାଇଥିଲା।
ଥିଲେ ସେ ଗାଡ଼ିରେ?
ସେଇଟା ଜଣା।
ଗାଡ଼ି କ'ଣ?
14 ଚକିଆ ଟ୍ରକ୍।
14 ଚକିଆ ଗାଡ଼ି ଚଢ଼ିଛି ଗୋଟେରେ? ହଁ, ମେଡ଼ିକାଲ କିଏ ନେଇକି ଆଇଲେ?
ଏ ଯେଉଁ ପୋଲିସ ଷ୍ଟାଫ୍ ଆଉ ସାନ।
ଦେଖନ୍ତୁ, ଗୋ ମାଫିଆଙ୍କର ଆକ୍ରମଣ, ଗୋ ମାଫିଆ କାହା ଦ୍ୱାରା ଗୋଟେ ବଳବତ୍ତର ରହୁଛି, ନହେଲେ ଗୋ ମାଫିଆ, ଗୋଚାଲାଣକାରୀ, ଗୋହତ୍ୟାକାରୀଙ୍କର କିଛି ବି ସାହସ ନାହିଁ। ମୁଁ ଗୋଟେ କଥା, ଆମର ଗୋଟେ ବାଇଟ୍ରେ ଆଜ୍ଞା ସେ ରାଜ୍ୟ ଛାଡ଼ି ପଳେଇବେ। ଗୋଟେ ବାଇଟ୍ ଯଦି ଦିଆଯିବ, ଗୋ ଚାଲାଣ କରି ଗୋ ହତ୍ୟାକାରୀ ପଳେଇବେ। କେବଳ ଏଠି ନେତା, ମନ୍ତ୍ରୀ, ପୋଲିସ ତାଙ୍କୁ ସାହାଯ୍ୟ କରୁଥିବାରୁ ଆଜି ରାଜ୍ୟରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ମୁଁ ମାନ୍ୟବର ପୋଲିସ ବିଭାଗର ସମସ୍ତ ଅଧିକାରୀଙ୍କୁ ନିବେଦନ କରୁଛି, ସେମାନଙ୍କଠୁ ଦୂରେଇ ରୁହନ୍ତୁ, ଆଇନଗତ କାର୍ଯ୍ୟ କରନ୍ତୁ, ନହେଲେ ଗୋ ସେବକମାନଙ୍କ ଉପରେ ଆକ୍ରମଣ ସେଟା ରାଜ୍ୟବାସୀଙ୍କୁ ମଧ୍ୟ ଆଘାତ କରୁଛି। ରାଜ୍ୟର ସମସ୍ତ ଗୋ ସେବକ, ହିନ୍ଦୁ ପ୍ରେମୀ, ଗୋ ପ୍ରେମୀ, ରାଷ୍ଟ୍ରପ୍ରେମୀଙ୍କ ହୃଦୟକୁ କୁଠାରଘାତ କରୁଛି। ଆର ପରିଣାମ ଦିନେ ନା ଦିନେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପୂର୍ବତନ ସରକାର ମଧ୍ୟ କିଛି କଥା ଶୁଣୁଥିଲେ ଏବଂ ଗୋମାତାଙ୍କ ପାଇଁ କାର୍ଯ୍ୟ କରୁଥିଲେ। ପୂର୍ବତନ ସରକାର ତ କୋଟି କୋଟି ଟଙ୍କା ଗୋଶାଳାକୁ ଦେଇଛନ୍ତି। ପୂର୍ବତନ ସରକାର ତ ଗୋଶାଳାର ଗଠନରେ ପ୍ରମୁଖ ଭୂମିକା କରିଛନ୍ତି। ପୂର୍ବତନ ସରକାର ତ ଆମ୍ବୁଲାନ୍ସ ଗାଡ଼ି ଗଠନ କରିଛନ୍ତି। ପୂର୍ବତନ ସରକାର ତ ଗୋଶାଳାର ଗଠନ ପାଇଁ 7 ଏକର ରାଜ୍ୟ ଜାଗା ଦେଇଛନ୍ତି, ଆଉ ଯେଉଁମାନେ କରିବେ ତାଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ବୃଦ୍ଧ ଗୋମାତାଙ୍କ ପାଇଁ ଥୟଦାନ କଲା ପରେ ପ୍ରତ୍ୟେକ ଗୋମାତାଙ୍କର ଖାଦ୍ୟ ପାଇଁ ଥ୍ରୁ ଭେଟନାରୀ ଡିପାର୍ଟମେଣ୍ଟ, ସିଡିବିଙ୍କ ଥ୍ରୁରେ ପଇସା ଦିଏ। ନୂତନ ସରକାର ଆସିଲା ପରେ ଗୋମାତାଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟ, ମୁଁ ଏଇଟା ଆଇନଜୀବୀ ହିସାବରେ କହୁଛି, ନୂତନ ସରକାର ଖାଲି ବାହାବା ନେଉଛନ୍ତି। ନୂତନ ସରକାରଙ୍କ ଉପରେ ଗୋଟେ ଆଶା, ଭରସା, ବିଶ୍ୱାସ ଥିଲା, ଯେହେତୁ ହିନ୍ଦୁତ୍ୱବାଦୀ କଥା କହୁଥିଲେ, ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା କହିବେ। ବର୍ତ୍ତମାନ ଆମକୁ ଆଖି ଦୃଷ୍ଟିଆ କିଛି ମିଳୁନି। ବର୍ତ୍ତମାନ ଏ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଭଦ୍ରକରେ ଗୋଟେ ଗୋସେବକକୁ ହତ୍ୟା କରାଗଲା, ଆଉ ଗୋଟେ ଗୋସେବକକୁ ଗୁଳି କରାଗଲା, ଆଉ ଜଣେ ଗୋସେବକଙ୍କୁ ହତ୍ୟା ଧମକ ଦିଆଯାଉଛି। ଆଜି ଗୋସେବକଙ୍କର ଗାଡ଼ି ଚଢ଼େଇ ଦେଲେ, ଆଉ କ'ଣଟା ରାଜ୍ୟ ସରକାର କରିବେ ଆଜ୍ଞା? ଗୋମାତାର ସୁରକ୍ଷା ତ ଦୂର କଥା, ଗୋସେବକମାନଙ୍କ ଉପରେ ଆକ୍ରମଣ ଚଳେଇଛନ୍ତି, ଆଉ କାହାରି ନା କାହାର ହାତ ରହିଛି ନାଇଁ। ତାଙ୍କର ସୁସ୍ଥ ପାଇଁ କେବଳ ଗୋମାତାଙ୍କର ପାଦରେ ଆମେ କୋଟି କୋଟି ପ୍ରଣାମ, ସ୍ୱାସ୍ଥ୍ୟର ଆରୋଗ୍ୟ କାମନା କରୁଛୁ ଏବଂ ସ୍ୱାସ୍ଥ୍ୟ ଟିକେ ଟିକେ ପରିବର୍ତ୍ତନ ଆସିଛି, ଖୁବ୍ ନିକଟରେ ମଧ୍ୟ ସେ ଆରୋଗ୍ୟ ଲାଭ କରିବେ ବୋଲି ଆମର ଆଶା ଏବଂ ଭରସା।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।